ଡାବୁଗାଁ ଭୈରବ ମହାବିଦ୍ୟାଳୟ ପଡ଼ିଆଠାରେ ବ୍ଲକ୍ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା 2025 ଓଡ଼ିଶା ସରକାରଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଡାବୁଗାଁ ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ଜିଲ୍ଲା ପରିଷଦ ସଭ୍ୟ ଧନସିଂହ ଭତ୍ରା, ଶିକ୍ଷାମନ୍ତ୍ରୀ ପ୍ରତିନିଧି ସୁଭାଶିଷ ପାଣିଗ୍ରାହୀ, ନବରଙ୍ଗପୁର ଜିଲ୍ଲା ପ୍ରାଣୀ ଅଧିକାରୀ ମନୋଜ ଶାହ, ଡାବୁଗାଁ ବ୍ଲକ ପ୍ରାଣୀ ଅଧିକାରୀ ଏସ୍ ମୁର୍ମୁ ମେମ୍, ଜଗଦୀଶ ବାବୁ ଓ ପାପଡ଼ାହାଣ୍ଡି ମତ୍ସ୍ୟ ବିଭାଗ ପକ୍ଷରୁ ରାଜେଶ କୁମାର ଦାସ, ସୁରେନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବ୍ଲକର ମତ୍ସ୍ୟ ପ୍ରାଣୀ ପାଲକ ପାଳିକାମାନେ ଯୋଗ ଦେଇଥିଲେ। ସରକାରଙ୍କଠାରୁ ଅନୁପ୍ରାଣିତ ଲାଭବାନ ସହ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରାଣୀ ସମ୍ପଦ ଅଧିକାରୀମାନେ ଚାଷୀମାନଙ୍କୁ ସରକାରଙ୍କଠାରୁ କିଭଳି ଭାବେ ମତ୍ସ୍ୟ ପ୍ରାଣୀ ସମ୍ପଦ ଦ୍ୱାରା ଉନ୍ନତି ଦିଗରେ କମ୍ ଖର୍ଚ୍ଚରେ ଲାଭବାନ ହୋଇପାରିବେ, ତାହା ବିସ୍ତାରିତ ଭାବରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମର 12 ଗୋଟି ଷ୍ଟଲ୍ ଭାଗ ନେଇଥିଲେ। ମତ୍ସ୍ୟ ପଶୁ ସମ୍ପଦ ଦ୍ୱାରା ଲାଭବାନ ଚାଷୀମାନଙ୍କୁ ବିଭାଗ ଅଧୀନରେ ମାନପତ୍ର ପୁରସ୍କୃତ କରାଯାଇଥିଲା। ଯେଉଁ ଭାଇ ଓ ଭଉଣୀମାନେ ଚାଷ କରିବାକୁ ଇଚ୍ଛୁକ, ସେମାନଙ୍କୁ ସରକାରଙ୍କ ତରଫରୁ ସବୁ ପ୍ରକାର ସୁବିଧା ସହଯୋଗ କରିବା ନିମନ୍ତେ ପ୍ରତିଶ୍ରୁତି ଦିଆଯାଇଥିଲା।
ମାଛ ଆଜ୍ଞା।
ଆଦର୍ଶ ଛେଳି ଘରଟା ଏଇଟା ହେଉଛି। ଏଇଟା ହେଉଛି ସମନ୍ୱିତ ଚାଷ। ତ ଜଣେ ଲୋକ ଅଳ୍ପ ଜାଗାରେ ନେଇକି ଇନକମ୍ଟା ସେ ବଢ଼ିପାରିବ। ଏଠି ଆମର ବତକ ଚାଷ କରିପାରିବ, ତଳେ ମାଛ ଚାଷ କରିପାରିବ। ତ ସାଇଡ଼୍ ସାଇଡ଼୍ରେ ଆମେ ପନିପରିବା ଚାଷ କିମ୍ବା ଇଏ ହେଲା ଆମର ଫଳ ଚାଷ, ଏଗୁଡ଼ା କରିପାରିବା।
ସେଇ ପାଣିରେ ଏକା ଚାଷ।
ହଁ, ସେଠି ଏଠି ଯେଉଁ ମଳ ହେବ, ସେ ଇଏ ମାଛ ଖାଇବ। ମାଛଠୁ ଆମେ ସେ ହୃଷ୍ଟପୁଷ୍ଟ ହେଇ ବଢ଼ିବ, ସେଇଟା ବି କରିବା। ହଁ, ସେଇଟା କରିବା। ଏଇଟା ହେଉଛି ଆମର ଛତୁ ଚାଷ ହେଉଛି। ମାଛଟା।
ଆମେ ଖାଇଛୁ।
ଆଉ ଏଇଟା ହେଉଛି ଆଜ୍ଞା ଆମର ଯେଉଁ କୁକୁଡ଼ାର ମଡି ଏ ହେଉଛି, ଡିବାର ମଡି ହେଉଛି। ତ ଆମେ ନିଜର ଯେଉଁ ପାଖାପାଖି ଥିବା ଜିନିଷ ନେଇକି ଆମେ ମେଡ଼ିସିନ କରିପାରିବା। ଯେମିତି ଘୁମା ରୋଗ ଅଛି, ଆମେ ଗୋଟେ ପିଆଜର ଆଉ ଇଏ ଆଲୋଭେରାର ସମାନ ଯଦି ତା ରସକୁ ଆମେ ଯଦି କୁକୁଡ଼ା ଖୁଆଇ ଦେଉଛୁ, ତାହେଲେ ତା ଘୁମା ରୋଗଟା କମିଯିବ। ବସନ୍ତ ଯେଉଁଟା ଅଛି, ଆମେ ଯେଉଁ ହଳଦୀ ଅଛି ଆଉ ଆମର ଆଲୋଭେରା ଅଛି, ଏଇଟା 2 ଚାମଚ ଯଦି କରିଦେଉଛୁ ଆଉ ଗୋଟେ ଚାମଚ ଯଦି ଆମର ହଳଦୀ ମିଶିକି କରି
ଭଲ, ଛେଳି କୁକୁଡ଼ା ସବୁ ମରବେ।
ଡାବୁଗାଁରୁ ଅର୍ଜୁନ ତାଣ୍ଡିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।